ନଡ଼ିଆ କ୍ଷୀର ଦେଇ ଆଳୁ ପୋଟଳ ରସା। କିନ୍ତୁ ଉପରେ ଦେଖନ୍ତୁ, କିଛି ତେଲ କି ଘିଅ କିଛି ଭାସୁନି। ଆଜିର ଯେଉଁ ତରକାରୀ, ଆମେ ନଡ଼ିଆ କ୍ଷୀର କେମିତି ବାହାର କରିବା, କେମିତି କମ୍ ତେଲରେ ତରକାରୀଟିକୁ କରିବା, ସବୁ ଟିପ୍ସ କହିଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭଲ ଲାଗିବ। ତାହେଲେ ଚାଲନ୍ତୁ, ବେଶୀ ଡେରି ନ କରିକି ଆରମ୍ଭ କରିବା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ମୁଁ ଏଇଠି 250 ଗ୍ରାମ ପୋଟଳ ନେଇଛି, ତା ସାଙ୍ଗରେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁ ଟିକେ ବଡ଼ ସାଇଜ୍ ଥିଲା, ଚୋପା ରଖିକି ତାକୁ ଯେମିତି ଆମେ ମାଂସ ତରକାରୀରେ ପକାନ୍ତି ସେମିତି କାଟି ଦେଇଛି। ପୋଟଳକୁ ଏମିତି ଡାଇଗନାଲି କାଟିଛି। ଆପଣମାନଙ୍କୁ ମୁଁ ଗୋଟେ ପୋଟଳ କାଟିକି ଦେଖାଇ ଦେଉଛି। ତା'ର ଉପର ଆଉ ତଳ ପାର୍ଟକୁ ଏମିତି କାଟି ସାରିଲା ପରେ ଛୁରୀ ହେଉ କି ପନିକି, ଏଇଭଳି ଭାବରେ ତା ସ୍କିନ୍କୁ ଆମେ ଟିକେ ରାଞ୍ଚୁଡ଼ି ଦେବା। ରାଞ୍ଚୁଡ଼ି ସାରିଲା ପରେ ଆପଣମାନେ ଏମିତି ମାନେ କ୍ରସ୍ କରିକି ଡାଇଗନାଲି କାଟିପାରିବେ କିମ୍ବା ମଝିରୁ ବି ହାଫ୍ କରିପାରିବେ। ମୁଁ ଟିକେ ଏଇଭଳିଆ କାଟିଛି। ତ ଏଇଭଳି ଆଉ ଯେତେ କଷି ପୋଟଳ ହେବ, ଆପଣଙ୍କର ପୋଟଳର ଏଇ ଯେଉଁ ନଡ଼ିଆ ରସରେ ତରକାରୀ ପୋଟଳ ଭାରି ଭଲ ଲାଗିବ। ଦେଖିପାରୁଥିବେ ମୁଁ କେମିତି କାଟିଛି, ବୁଝିପାରୁଥିବେ। ତ ଏବେ ମୁଁ ୟାକୁ ଫୋପାଡ଼ି ଦେଉଛି ଆଉ ଏଇ ପୋଟଳକୁ ଧୋଇକି ନେଇ ଆସୁଛି, କାହିଁକିନା ଯେଉଁ ପୋଟଳ ମୁଁ କାଟିକି ରଖିଥିଲି ତାକୁ ମୁଁ ଅଲରେଡ଼ି ଧୋଇକି ପାଣିରୁ ଛାଣିକି ରଖିଛି। ତ ଆଳୁ ପୋଟଳ ତ ହେଇଗଲା। ଏବେ ଆମେ ମସଲା ତିଆରି କରିବା, ଯେଉଁଥିପାଇଁ ମୁଁ ଏଠି 10ରୁ 12ଟା କାଜୁ ଆଉ ଗୋଟେ ବଡ଼ ଚାମଚ ପୋସ୍ତ ନେଇଛି। ଆପଣମାନେ ୟା ସାଙ୍ଗରେ ଚାହିଁଲେ ଗୋଟେ ଛୋଟ ଚାମଚ ଚାରମଗଜ ବି ଆଡ଼୍ କରିପାରିବେ, କିମ୍ବା ଯଦି ଆପଣମାନଙ୍କ ପାଖରେ ପୋସ୍ତ ଆଉ ଚାରମଗଜ ନାହିଁ କି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଖାଲି କାଜୁ ବି ନେଇପାରିବେ। ତ କାଜୁ ପୋସ୍ତକୁ ଖାଲି ଆମେ ପ୍ରଥମେ ଗ୍ରାଇଣ୍ଡରରେ ବାଟିଦେବା। ପାଉଡ଼ର କରିସାରିଲା ପରେ ଟିକେ ପାଣି ଦେଇକି ତାକୁ ଆମେ ପେଷ୍ଟ କରିନେବା, ଯାହାଦ୍ୱାରା କ'ଣ ହେବ, ପୋସ୍ତର ଛୋଟ ଦାନା ବି ଭଲ ଭାବରେ ବାଟି ହେଇଯିବ। ଏବେ ମୁଁ କ'ଣ କରିବି, ନଡ଼ିଆ କ୍ଷୀର ତିଆରି କରିବି। ତ ଗୋଟେ ନଡ଼ିଆରୁ ବଡ଼ ଫାଳ, ଗୋଟେ ଫାଳେ ନଡ଼ିଆକୁ ମୁଁ କୋରିକି ନେଇ ନେଇଛି। ଫାଳ ନଡ଼ିଆକୁ ଆମେ ଏମିତି ମିକ୍ସିଂ ଜାର୍ରେ, ସେଇ ମିକ୍ସିଂ ଜାର୍ରେ ଦେଇଦେବା। ତା ସାଙ୍ଗରେ ଅଧ କପ୍ ନଖ ଉଷୁମ ପାଣି ଦେଲେ ବହୁତ ଭଲ। ନର୍ମାଲ୍ ପାଣି ଦେଲେ ବି ଚଳିବ, କିନ୍ତୁ ନଖ ଉଷୁମ ପାଣି ଦେଲେ ବହୁତ ବଢ଼ିଆ କ୍ଷୀର, ମାନେ ବହଳିଆ କ୍ଷୀର ବାହାରିବ ଯେଉଁ ନଡ଼ିଆରୁ। ଏବେ ଆମେ କ'ଣ କରିବା, ନଡ଼ିଆକୁ ଭଲ ଭାବରେ ବାଟି ସାରିକି ତାକୁ ଛାଣି ନେବା। ଆପଣମାନେ ଚାହିଁଲେ ଏମିତି ଛଙ୍କା ସାହାଯ୍ୟରେ ଏମିତି ଦାବି ଦାବି ଛାଣି ପାରିବେ, କିମ୍ବା କପଡ଼ାରେ ବି, ସୂତା କପଡ଼ାରେ ବାନ୍ଧିକି ଚିପୁଡ଼ି ଦେଲେ ବି ବାହାରିଯିବ। କିନ୍ତୁ ଏ ଖଦଡ଼କୁ ଫିଙ୍ଗିବେନି। ଆପଣମାନେ ଇଡ଼ଲି କି ଚକୁଳି ପାଇଁ ଯେଉଁ ଚଟଣି ବନାଉଛନ୍ତି, ତା ଦେହରେ ବି ୟୁଜ୍ କରିପାରିବେ, କିମ୍ବା ପିଠା ପୁର ବି ତିଆରି କରିପାରିବେ। ନଡ଼ିଆ କ୍ଷୀର ହେଇଯାଇଛି, ତାକୁ ସାଇଡ଼୍ କରି ରଖିଦେଉଛି। ଗୋଟେ ମଧ୍ୟମ ଆକାରର ପିଆଜ, 8ରୁ 10 କୋଲା ରସୁଣ, ଅଧ ଇଞ୍ଚ ମାପର ଅଦା, ଅଳ୍ପ ଟିକେ ପାଣି ଦେଇକି ତାକୁ ବାଟି ନେବା। ଏଇଟା ହେଉଛି ଆମ ତରକାରୀର ମସଲା। ମୁଁ ଏଇଥିରେ ଆଉ ଟମାଟୋ ବାଟିନି, ଆପଣମାନେ ଚାହିଁଲେ ବାଟି ପାରିବେ, କିନ୍ତୁ ମୁଁ ବାଟିନି। ଚିକଣକି ଦେଖନ୍ତୁ ବାଟିଦେଲି। ତେଲ ଟିକେ ସଫିସିଏଣ୍ଟ ନେବା। ପାଖାପାଖି ମୁଁ ଏଠି ଅଧ କପ୍ ତେଲ ଗରମ କରିଛି। ଗରମ କଲା ପରେ ପ୍ରଥମେ ଆମେ ଆଳୁକୁ ଛାଣି ନେବା। ବ୍ୟସ୍ତ ହେବେନି, ଏତେ ତେଲରେ ଆମେ ଜମାରୁ ତରକାରୀ କରିବାନି। ଆଳୁର କଲର୍ କେତେ ସୁନ୍ଦର ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଆଳୁକୁ ତେଲରୁ କାଢ଼ି ନେବା। ଆଳୁର କଲର୍ ଭାଜିଲା ବେଳେ ଏମିତି ଆସିଲେ ତରକାରୀର କଲର୍ ବହୁତ ସୁନ୍ଦର ସୁନ୍ଦର ଆସେ, ଆଉ ତା ସାଙ୍ଗରେ ତରକାରୀର ସ୍ୱାଦ ବି ବହୁତ ବଢ଼ିଯାଏ। ଆଳୁ ତ କାଢ଼ିଦେଲେ, ଏବେ ଆମେ ପୋଟଳକୁ ଭାଜି ନେବା। ତ ମୁଁ ଏଇଠି କ'ଣ କରିଛି, ଯେଉଁ 250 ଗ୍ରାମ ପୋଟଳ ନେଇଥିଲି, ମୁଁ ସବୁ ପୋଟଳକୁ ଏକକାଳୀନ ତେଲରେ ପକାଇ ଦେଇଛି। ବାସ୍, ଆପଣଙ୍କୁ ଟିକେ ମଝିରେ ମଝିରେ ଏମିତି ଓଲଟ ପାଲଟ କରିବାକୁ ପଡ଼ିବ, ଆଉ ଟୋଟାଲ୍ 5ରୁ 6 ମିନିଟ୍ ଟାଇମ୍ ଲାଗିବ। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଏଇଭଳି କଲର୍ ଆସିବା ପର୍ଯ୍ୟନ୍ତ ପୋଟଳକୁ ଭାଜି ନେବେ। ଯଦି ୟାଠୁ ବେଶୀ ଲାଲ ପୋଟଳକୁ କରିଦେବେ, ତାହେଲେ କ'ଣ ହେବ, ତରକାରୀରେ ପୋଟଳର ଯେଉଁ ଉପର ସ୍କିନ୍ଟା ଚମଡ଼ିଆ ଲାଗିବ। କିନ୍ତୁ ଯଦି ଏତିକି ଭାଜିବେ, ତୁଳା ପରି ପୁରା ନରମ ଲାଗିବ। ତ ଏବେ ମୁଁ ପୋଟଳକୁ ବି କାଢ଼ି ଦେଇଛି, ଆଉ ପୋଟଳ ବେଶୀ ତେଲ ବି ଟାଣିବନି ଯଦି ଏତିକି ଭାଜିବେ ଆପଣ। ଏ ଟିପ୍ସ ବି କହିବାକୁ ଭୁଲି ଯାଇଥିଲି। ଏବେ ଆମେ ଏକ୍ସେସ୍ ତେଲ କାଢ଼ି ନେବା। ମୁଁ ତ ବହୁତ ପରିମାଣରେ ତେଲ କାଢ଼ିଦେଲି, ବାସ୍ ଗୋଟେ ବଡ଼ ଚାମଚ ତେଲ ରଖିଛି। 2ଟା ତେଜପତ୍ର, ଅଧ ଛୋଟ ଚାମଚ ଜିରା, 2 ପିଞ୍ଚ ହିଙ୍ଗୁ, ଗୋଟେ ଶୁଖିଲା ଲଙ୍କା। ଛୁଙ୍କ ଲଗେଇବା। ଛୁଙ୍କ ଭଲକି ଫୁଟିଗଲେ ସେଥିରେ ଆମେ ଗୋଟେ ମଧ୍ୟମ ଆକାରର ପିଆଜକୁ ଚୁନ ଚୁନ କାଟିକି ପକାଇଦେବା। ୟାକୁ ଏବେ ଆମେ କ'ଣ କରିବା, 4ରୁ 5 ମିନିଟ୍ ପାଇଁ ଭାଜି ନେବା। ହାଲକା ଟିକେ ସଫ୍ଟ ହେଇଗଲେ, ଆପଣ ଦେଖିପାରୁଥିବେ ମୁଁ ବେଶୀ ଭାଜିନି, ଏଇ ଜାଗାରେ ଯେଉଁ ଅଦା ପିଆଜ ରସୁଣର ଯେଉଁ ବଟା ତିଆରି କରିଥିଲେ ତାକୁ ଦେଇଦେବା। ମିକ୍ସିଂ ଜାର୍କୁ ଧୋଇକି ବି ଆମେ ଟିକେ ଏଇଠି ପାଣି ଦେଇଦେବା। ଏବେ ଆମେ ଯେଉଁ ଆମର ପିଆଜ, ଭଜା ପିଆଜ ସାଙ୍ଗରେ ମସଲା ବଟାକୁ ଭଲ ଭାବରେ ମିଶାଇକି ଟିକେ ଗୋଳେଇ ନେବା। ଭଲକି ଗୋଳେଇକି ଗୋଟେ ମିନିଟ୍ ପାଇଁ ଏମିତି କଷିଦେବା। ତାପରେ ଏବେ ଆମେ ଶୁଖିଲା ମସଲା ଆଡ଼୍ କରିବା।
ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଏଇଠି ଗରମ ମସଲା ଗୁଣ୍ଡ ପକେଇକି ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ମିକ୍ସ କରିକି 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ କଷିଦେବା। ଏବେ ଦେଖନ୍ତୁ, ମସଲା ବଢ଼ିଆ କି କଷି ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ଏଇ ଜାଗାରେ ଆମେ ଏବେ ଟମାଟୋ ପକାଇଦେବା। ଟମାଟୋଟା ଆଗରୁ ପକାଇଥିଲେ ହେଇଥାନ୍ତା, କିନ୍ତୁ ଟମାଟୋର ଯେଉଁ ଉପର ସ୍କିନ୍ର ଲାଲ ଲାଲଟା ଏ ତରକାରୀରେ ଗୋଟେ ଅଲଗା ସୌନ୍ଦର୍ଯ୍ୟ ବଢ଼ାଇ ଦିଏ। ଗୋଟେ ମିନିଟ୍ କଷି ସାରିଲା ପରେ ଆପଣ ଦେଖିପାରୁଥିବେ ମସଲାରେ କି ବଢ଼ିଆ ସାଇନିଂ ଆସିଛି। ଏଇ ଜାଗାରେ ଆମେ କାଜୁ ଆଉ ପୋସ୍ତ ବଟା ଦେଇଦେବା। ଆପଣମାନେ କାଜୁ, ପୋସ୍ତ, ଚାରମଗଜରୁ ଯେଉଁଟା ଦେବାକୁ ଚାହିଁବେ, ମାନେ ଖାଲି କାଜୁ ଦେଲେ ଚଳିବ, ପୋସ୍ତ ଚାରମଗଜ ଦେଲେ ଚଳିବ, ତିନିଟା ଯାକ ମିଶାଇକି ଦେଲେ ବି ଚଳିବ। 2ରୁ 3 ମିନିଟ୍ କଷି ସାରିଲା ପରେ ଏବେ ଏଥିରେ ଆମେ କ'ଣ କରିବା? ଆମର ଯେଉଁ ଆଳୁ ଆଉ ପୋଟଳକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ମୁଁ ଟୋଟାଲ୍ ମସଲାକୁ ମାନେ ଷ୍ଟାର୍ଟିଂରୁ ଏବେ ଯାକେ ଆଳୁ ପୋଟଳ ଦେବା ଯାକେ 10 ମିନିଟ୍ ଖଣ୍ଡେ କଷିଛି। ଏବେ ଆମେ ଅଧ କପ୍ ପାଣି ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାହିଁକିନା ଆମେ ଆରମ୍ଭରୁ ଲୁଣ ପକାଇ ନାହାନ୍ତି। ପକାଇ ସାରିଲା ପରେ ମସଲା ସାଙ୍ଗରେ ଭଲ ଭାବରେ ଆଳୁ ପୋଟଳକୁ ଗୋଳେଇ ଦେବା। ଏବେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି ୟାକୁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ, ମସଲାର ଫ୍ଲେଭର୍ ଆମର ଆଳୁ ପୋଟଳରେ ଆସିଯିବ, ଲୁଣ ବି ପଶିଯିବ। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ତେଲ ବିଲକୁଲ ଦିଶୁନି, କାହିଁକିନା ଆମେ ମସଲାରେ ବେଶୀ ତେଲ ୟୁଜ୍ କରିନାହାନ୍ତି। କିନ୍ତୁ ଆପଣଙ୍କୁ ଯଦି ତେଲିଆ ତେଲିଆ ଟିକେ ଉପରୁ ସୁନ୍ଦର ସୁନ୍ଦର ତରକାରୀ ଭଲ ଲାଗେ, ଆପଣ 2-3 ବଡ଼ ଚାମଚ ତେଲରେ ପୁରା ମସଲାକୁ କଷି ପାରିବେ। ଆଉ ଅଧ କପ୍ ପାଣି ଦେଇକି ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝିବାକୁ ଦେବା। ଫ୍ଲେମ୍କୁ ବିଲକୁଲ ମିଡ଼ିୟମ୍ କରିବେନି, କାହିଁକିନା କାଜୁ ଆଉ ପୋସ୍ତ ବଟା ଦିଆହେଇଛି, ତଳେ ଲାଖିଯିବ। 5 ମିନିଟ୍ ପରେ ଆପଣ ତରକାରୀର କଲର୍ ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି। ୟାକୁ ଆପଣ ଆଳୁ ପୋଟଳ କଷା ହିସାବରେ ବି ଆପଣ ଏମିତି ଖାଇପାରିବେ, କିମ୍ବା ଗୋଟେ କପ୍ ଏକ୍ସଟ୍ରା ପାଣି ଦେଇକି ତାକୁ ଝୋଳ କରିକିନା ବି ଆପଣ ଆଳୁ ପୋଟଳ କୋରମା କରିକି ଆପଣ ତାକୁ ଖାଇପାରିବେ। ଆମେ ତ ଆଜି ନଡ଼ିଆ କ୍ଷୀର ଦେଇ କରୁଛନ୍ତି ନା, ତ ଯେଉଁ ନଡ଼ିଆ ରସ ବାହାର କରିଥିଲେ ତାକୁ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ବାସ୍ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ୟାକୁ ସିଝିବାକୁ ଛାଡ଼ିଦେବା। ତରକାରୀ ଏବେ ଆମର ହେଇଗଲାଣି। ମୁଁ ଆପଣଙ୍କୁ ପୁରା ଫୁଟି ସାରିଲା ପରେ ଦେଖାଉଛି। ଉପରେ ଟିକେ କସ୍ତୁରୀ ମେଥି ପକାଇକି ଏ ତରକାରୀକୁ ଆପଣ ଗରମ ଗରମ ସର୍ଭ କରନ୍ତୁ। ରେଷ୍ଟୁରାଣ୍ଟ ହେଉ କି ବାହାଘର ଭୋଜି, ଆପଣଙ୍କ ହାତ ତିଆରି ଏ ତରକାରୀର ସ୍ୱାଦ କେଉଁଠି ପାଇବେନି। ଥରେ ଟ୍ରାଏ କରିକି ମୋତେ ନିଶ୍ଚିତ କହିବେ। ଚ୍ୟାନେଲକୁ ଯଦି ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ପୁଣି ଦେଖା ହେବ।